ନୂଆବୋହୂ, ଅକ୍ଷୟ ରୁମକୁ ତୁ କାହିଁକି ଯାଇଥିଲୁ?
ମୁଁ
ଜେଜେ ଠାକୁର, ପ୍ରକୃତ କଥା ଏଇଆ କି ତାଙ୍କ ପୁଅ ଅକ୍ଷୟର ମୁଣ୍ଡରେ ଏବେ ବି ସେଇ ସୁସାଇଡର ଭୂତ ଚଢ଼ିକି ଅଛି। ଝାନ୍ସୀ ରାଣୀ ଠିକ୍ ଟାଇମରେ ଗଲେ ବୋଲି ସେ ବଞ୍ଚିଗଲା ଆଜି ଆଉଥରେ, ନହେଲେ ଟୋଟାଲ ସେ ଝରକା ଉପରକୁ ଚଢ଼ିଥିଲା ତଳକୁ ଡେଇଁବା ପାଇଁ, ସୁସାଇଡ କରିବା ପାଇଁ।
ତାମାନେ ଏହାର ଅର୍ଥ ହେଉଛି ଅକ୍ଷୟ ସେ ରୁମରେ ଏକା ରହିବା ବି ବିପଦ।
ବାପା, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ଏ ସାଙ୍ଗେ ସାଙ୍ଗେ ତା ପାଖକୁ ଯାଉଛି।
ହଁ।
ଜେଜେ ଠାକୁର, କେହି ଜଣେ ଏଇ ଚିଠିକୁ ପଥରରେ ଗୋଡ଼େଇ ଜିଜୁଙ୍କ ରୁମକୁ ଫୋପାଡ଼ିଥିଲା।
ଆରେ, ଏଭଳି କାମ କିଏ କାହିଁ କରିବାକୁ ଯିବ? ଆଁ?
ସେଇ କଥା ଜେଜେ ଠାକୁର, ଏକଥା ଆଉ କିଏ କାହିଁକି କରିବ? ଏଥିରୁ ପୁରା ପରିଷ୍କାର ହେଉଛି ଜେଜେ ଠାକୁର, ନାନୀ କୁଆଡ଼େ ମନ ଇଚ୍ଛା ଚାଲି ଯାଇନି। ବରଂ ମୋ ମତରେ ନାନୀ ନିଶ୍ଚୟ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଛି। ଆଉ ଜିଜୁ ବି ଏଇ ଟିକେ ଆଗରୁ କହିଲେ, ତାଙ୍କ କହିବା ଅନୁସାରେ ସିଏ ନାନୀକୁ ତଳେ ଦେଖିଛନ୍ତି। ଆଉ ଏଇ କଥା କହିସାରିଲା ପରେ ହିଁ ଏଇ କାଗଜରେ ପଥର ଗୋଡ଼ା ହେଇ ରୁମ୍ ଭିତରକୁ ଆସିଲା। ଏ କଥାରୁ ଆପଣ କିଛି ବୁଝିପାରୁଛନ୍ତି ନା? ଦେଖନ୍ତୁ ଜେଜେ ଠାକୁର, ଏ ଚିଠିରେ ଲେଖା ହେଇଛି ସାହାଯ୍ୟ ଦରକାର, ଆଉ ଏ ହ୍ୟାଣ୍ଡରାଇଟିଂ ହେଉଛି ନାନୀର। ଏଇଟା ନାନୀର ହ୍ୟାଣ୍ଡରାଇଟିଂ। ନାନୀ ଗୋଟେ ବହୁତ ବଡ଼ ବିପଦରେ ପଡ଼ିଛି ଜେଜେ ଠାକୁର, ଆଉ ତାକୁ ଆମ ସାହାଯ୍ୟ ଦରକାର। ପ୍ଲିଜ୍ ଜେଜେ ଠାକୁର, ଆପଣ ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଏଥିରୁ ସବୁ କିଛି କ୍ଲିଅର ହେଇସାରିଛି, ନାନୀ ବିପଦରେ ପଡ଼ିଛି, ବୁଝନ୍ତୁ।
ଚୁପ୍! ବାह, ଖୁବ ସୁନ୍ଦର କାହାଣୀ ତିଆରି କରିପାରୁଛୁ। ତୋ ଭଉଣୀକୁ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଯାଇକି ତୋ ମନରେ ତୁ ବହୁତ ସୁନ୍ଦର କାହାଣୀ ଚିନ୍ତା କରିଦଉଛୁ। ଚିଠି ଫୋପଡ଼ା ଗଲା ମୋ ଅକ୍ଷୟ ପାଖକୁ, ଆଉ ତୋ ନାନୀକୁ ସେ ତଳେ ଦେଖିଲା, ଆଉ ସେ ଅର୍ଚ୍ଚନାକୁ ଦେଖୁ ଦେଖୁ ସେ ଝରକାରୁ ଡେଇଁକି ସୁଇସାଇଡ୍ କରିବାକୁ ଗଲା। ଆଉ ତୁ ଠିକ ସେତିକି ବେଳେ, ମାନେ ତୁ ନିଜେ ସେତିକି ବେଳେ ଯାଇକି ତାକୁ ବଞ୍ଚେଇ ଦେଲୁ। ମାନିବାକୁ ପଡ଼ିବ ତତେ। ମୁଁ ଜାଣି ସାରିଲିଣି ତମେ ଦି ଭଉଣୀ ମୋ ପୁଅକୁ କେବେ ହେଲେ ବି ଶାନ୍ତିରେ ବଞ୍ଚିବାକୁ ଦବନି। ମୁଁ ପଚାରୁଛି, ତମ ଦି ଜଣଙ୍କ ମନରେ ତା ପାଇଁ ଟିକେ ଦୟା ଅଛି ନା ନାହିଁ?
ଶାନ୍ତି ଆଣ୍ଟି, ମୋ କଥାକୁ ଟିକେ ବିଶ୍ୱାସ କରନ୍ତୁ। ମୁଁ କହୁଛି ନା, ନାନୀ ବହୁତ ବଡ଼ ବିପଦରେ ପଡ଼ିଛି ଆଉ ତାକୁ ଆମ ସାହାଯ୍ୟ ଦରକାର ଅଛି।
ଆଉ ମୋ ପୁଅ? ଆଉ ମୋ ପୁଅ କଥା କ'ଣ?
ଶାନ୍ତି ଆଣ୍ଟି, ମୁଁ ଆପଣଙ୍କ କଥା ବୁଝିପାରୁଛି। ମୋ ନାନୀ ପାଇଁ ଜିଜୁଙ୍କର ଆଜି ଏ ଅବସ୍ଥା ହେଇଛି ସତ, କିନ୍ତୁ ଏ ଚିଠି ହେଉଛି ତାର ପ୍ରମାଣ। ନାନୀ କୁଆଡ଼େ ମନ ଇଚ୍ଛା ଚାଲି ଯାଇନି, ଆଉ ସେ ବିପଦରେ ପଡ଼ିଛି, ତାକୁ ଆମ ସାହାଯ୍ୟ ଦରକାର ଅଛି।
ବାह, ତୁ ତ ଖୁବ ସୁନ୍ଦର ଯୁକ୍ତି କରିପାରୁଛୁ। ମତେ ଲାଗୁଛି ଏମିତି ତୁ ତୋ ଭଉଣୀକୁ ନିର୍ଦ୍ଦୋଷ ସାବ୍ୟସ୍ତ କରି ଏ ଘରେ କ'ଣ ମୋ ପୁଅ ବେକରେ ପୁଣି ଥରେ ବାନ୍ଧି ଦେବାକୁ ଚେଷ୍ଟା କରୁଛୁ? ମୁଁ ଭାବୁଛି କ'ଣ, ମତେ ତ ପୁରାପୁରି ଲାଗୁଛି ଯେ ତୁ ତୋ ଭଉଣୀକୁ ନିର୍ଦ୍ଦୋଷ ବୋଲି ସାବ୍ୟସ୍ତ କରିଦବୁ।
ଆଣ୍ଟି, ଆପଣ ବୁଝୁନାହାନ୍ତି କାହିଁକି? ନାନୀ ସତରେ ନିର୍ଦ୍ଦୋଷ, ସେ ସେମିତି କିଛି ବି କରିନି। ଆଣ୍ଟି, ନାନୀ ଏବେ ବିପଦରେ ପଡ଼ିଛି ଆଉ ତାକୁ ଆମ ସାହାଯ୍ୟ ନିହାତି ଦରକାର। ଆପଣ ଟିକେ ମୋ କଥାକୁ ବିଶ୍ୱାସ କରନ୍ତୁ।
ହେଲେ ପୂଜା, ଅର୍ଚ୍ଚନା ଏବେ କୋଉଠି ଅଛନ୍ତି? ସେ ଆମମାନଙ୍କ ସାମ୍ନାକୁ କାହିଁକି ଆସୁନାହାନ୍ତି?
ହଁ, ଅର୍ଚ୍ଚନା ଯଦି ତଳୁ ଥାଇ ଉପରକୁ ଟେକା ମାରିକି ଚିଠି ପଠେଇ ପାରୁଛି, ତାହେଲେ ଆମମାନଙ୍କ ସାମ୍ନାକୁ କାହିଁକି ଆସୁନି? କ'ଣ ଅସୁବିଧା ଅଛି?
ଜ୍ୟୋତିକା ମା, ମତେ ବି ତ ସେଇ ପ୍ରଶ୍ନର ଉତ୍ତର ଦରକାର। ଆଉ ସେଇ ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ମତେ ନାନୀକୁ ଖୋଜି ବାହାର କରିବା ପାଇଁ ପଡ଼ିବ।
କ'ଣ ହେଲା? ସେ ଅର୍ଚ୍ଚନା କେତେ ସ୍ୱାର୍ଥପର ସେ କଥା ମୁଁ ଭଲ ଭାବରେ ଜାଣିଛି। ସେ ତା ସ୍ୱାର୍ଥ ପୂରଣ କରିବା ପାଇଁ ତ ମୋ ପୁଅକୁ ଆଜି ଛାଡ଼ି ଚାଲିଗଲା। ମୋ ଅକ୍ଷୟର ଜୀବନଟାକୁ ସେ ପୁରାପୁରି ଭାବରେ ନଷ୍ଟ କରିଦେଲା।
ଶାନ୍ତି ଆଣ୍ଟି, ଆପଣ ମୋ କଥା ବୁଝୁନାହାନ୍ତି କାହିଁକି? ମୋ ନାନୀ ସେମିତି କିଛି ବି କରିନି। ଆଉ ସେ ବୁଝନ୍ତୁ ଟିକେ, ତାକୁ ସାହାଯ୍ୟ ଦରକାର ଅଛି, ଆପଣ କଥା ବୁଝନ୍ତୁ।
ସେ କଥା ମୁଁ ଜାଣେ।
ଏଇ, ବନ୍ଦ କର, ବନ୍ଦ କର ସବୁ। ପାଲା ଚଲେଇଛ ତୁମେ। ସାହାଯ୍ୟ କର, ଖୋଜ, ଯାହା କରିବାର ଅଛି କର, କିନ୍ତୁ ଏ ଘରେ ଏସବୁ ତାମସା ବନ୍ଦ କର। ସେ ଅର୍ଚ୍ଚନା ଆମ ସମସ୍ତଙ୍କ ଇଜ୍ଜତକୁ ମାଟିରେ ମିଶେଇ ସାରିଲାଣି, ଏଇଟା ହଉଛି ସତ।
ଜମିଦାର ବାବୁ, ମୁଁ ଏବେ ବେଶ ଭଲ ଭାବରେ ଜାଣିସାରିଲିଣି ମୋ ପୁଅ କି ମୁଁ ଏ ଘରେ ଆମେ ଆଉ ରହିବା ଉଚିତ ନୁହେଁ, କି ଏ ଘରେ ମୋ ପୁଅ ରହିଲେ ସେ ଆଉ ଭଲ ହେଇପାରିବନି, ତା ଜୀବନଟା ଚାଲିଯିବ। ସେଥିପାଇଁ ମୁଁ ମୋ ପୁଅକୁ ନେଇକି ମୋ ଘରକୁ ଚାଲିଯିବାକୁ।
ଚୁପ୍, ଏକଦମ ଚୁପ୍। ଏଠୁ କେହି କୁଆଡ଼େ ଯାଇପାରିବେନି ଯେ ପର୍ଯ୍ୟନ୍ତ ଅର୍ଚ୍ଚନା ଅଛି ସବୁ ପ୍ରଶ୍ନର ଉତ୍ତର ନ ଦେଇଛି, ସେ ପର୍ଯ୍ୟନ୍ତ କେହି କୁଆଡ଼େ ବି ଯାଇପାରିବେନି। ମନ ହେଲା? ଶିବା।
ଆଜ୍ଞା।
ମୁଁ ତତେ 15 ଦିନ ସମୟ ଦେଇଥିଲି ନା, ଅର୍ଚ୍ଚନାକୁ ଖୋଜ ଆଉ ଏସବୁ ରହସ୍ୟର ପର୍ଦ୍ଦାଫାଶ କର।
ଆଜ୍ଞା ଜେଜେ ଠାକୁର।
ତୁ ପ୍ରମାଣ କର ଯେ ଅର୍ଚ୍ଚନା ନିର୍ଦ୍ଦୋଷ ବୋଲି। ତମେ ଦି ଜଣ ମିଶିକିରି ପ୍ରମାଣ କର। ନହେଲେ ନୂଆବୋହୂ, ତୁ ନିଜେ କ'ଣ କହିଥିଲୁ ସେ କଥା ତୋର ମନେ ଅଛି ତ? ଯଦି ଅର୍ଚ୍ଚନା ସଠିକ ପ୍ରମାଣ ନ ଦେଇପାରେ, ତାହେଲେ ଏ ଘରୁ ବାହାରକୁ ଯିବା ପାଇଁ ନିଜକୁ ପ୍ରସ୍ତୁତ କରିନେ। ତାମସା ଚାଲିଛି ଏଠି। ହଁ।
ଡେଭିଲ୍, ମତେ ବିଶ୍ୱାସ କର, ମୋର ପୁରା ଭରସା ଅଛି ଆମେ ଅସମ୍ଭବ କାମକୁ ସମ୍ଭବ କରିପାରିବା।
ମୋ ମୁଣ୍ଡ ଟୋଟାଲ ଖରାପ ହେଇଗଲାଣି। ମୋ ମୁଣ୍ଡ କିଛି ବୁଦ୍ଧି ବାଟ ଦେଖାଯାଉନି। ନାନୀ ପ୍ରକୃତରେ ଠିକ କି।
କି ଭୁଲ, ସେ ଯାହା କରିଛନ୍ତି ଠିକ କରିଛନ୍ତି କି ଭୁଲ କରିଛନ୍ତି। ଝାନ୍ସୀ ରାଣୀ, ନାନୀ ଠିକ ଥାଆନ୍ତୁ କି ଭୁଲ ଥାଆନ୍ତୁ, ସେ ଯାହା ବି ଥାଆନ୍ତୁ, ମୁଁ ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତୁମ ସାଙ୍ଗରେ ଅଛି ଆଉ ରହିବି।
ତୁ ଏକା ନୁହେଁ, ଆମେ ସମସ୍ତେ ତୋ ସହିତ ଅଛୁ।
ସମସ୍ତେ ତମ ସାଙ୍ଗରେ ଅଛନ୍ତି, ତମେ କାନ୍ଦୁଛ କ'ଣ? ମନ ଦୁଃଖ ବିଲକୁଲ ବି କରନି। ଆଚ୍ଛା, ତାହେଲେ ନାନୀଙ୍କୁ ଖୋଜିବା ଆରମ୍ଭ କରିବା। ଝାନ୍ସୀ ରାଣୀ, ଆଜି ଯାହା ହେଲା କିଛି ଠିକ୍ ହେଲା। ତମେ ମୋତେ କାହିଁକି ଅଟକାଉଥିଲ କହିଲ? ସେ ଶାନ୍ତି ଆଣ୍ଟି ଆମ ଘରକୁ ଆସିକି ଆମ ପରିବାରର ପ୍ରତ୍ୟେକଟି ସଦସ୍ୟ ସାମ୍ନାରେ ତମକୁ କେମିତି ପାହାଚ ଉପରୁ ଠେଲିଦେବେ? ତାଙ୍କର ସାହସ କେମିତି ହେଲା? ଆଉ ଶାନ୍ତି ଆଣ୍ଟି କ'ଣ ତମ ପ୍ରତି ଏମିତି ବ୍ୟବହାର ମୋ ଜମାରୁ ବି ଭଲ ଲାଗୁନି, ମୁଁ ଆକ୍ସେପ୍ଟ କରିପାରୁନି। ଆରେ ମୋ ଆଗରେ ମୋ ସ୍ତ୍ରୀକୁ ଏମିତି କିଏ କହିଦେବ? ସାହସ ଏତେ ତାର? ଆଉ ସେ
ଡେଭିଲ୍, ତମେ ତାଙ୍କ ମନର ଅବସ୍ଥା ବୁଝିବା ପାଇଁ ଚେଷ୍ଟା କର। ତମେ ଜାଣିଛ ତାଙ୍କୁ ଥରେ ମାଇଲ୍ଡ ହାର୍ଟ ଆଟାକ୍ ଆସି ସାରିଛି। ଯେତେବେଳେ ସିଏ ଜାଣିଲେ ଅର୍ଚ୍ଚନାନୀ ଜିଜୁଙ୍କୁ ଛାଡ଼ି କୁଆଡ଼େ ଚାଲି ଯାଇଛି, ଆଉ ସେଇଥିପାଇଁ ଜିଜୁ ସୁଇସାଇଡ଼୍ କରିବା ପାଇଁ ଚେଷ୍ଟା କରିଛନ୍ତି, ଏତେ ସବୁ କଥା ଜାଣିସାରିଲା ପରେ ତାଙ୍କ ଜାଗାରେ ଆଉ ଯେକୌଣସି ମା ଥିଲେ ବି ନା ତାଙ୍କ ଧୈର୍ଯ୍ୟ ହରାଇବାଟା ସ୍ୱାଭାବିକ।
ଝାନ୍ସୀ ରାଣୀ ଶୁଣ, ତମେ ସେ ଶାନ୍ତି ଆଣ୍ଟିଙ୍କ ସପୋର୍ଟରେ କଥାବାର୍ତ୍ତା କରିବା ଟୋଟାଲ ବନ୍ଦ କର, ଏଇ ମୁହୂର୍ତ୍ତରେ ବନ୍ଦ କର। ସେ ଏକ ଛୋଟ ପିଲା, ବୁଝି ବିଚାରିକି କାମ କରିବାର ତାଙ୍କର ବୁଦ୍ଧି ଶୁଦ୍ଧି ଅଛି, ହେଲା? ଆଉ ଜଣକୁ ସମ୍ମାନ ଦେଇ କଥାବାର୍ତ୍ତା କରାଯାଏ, ଯିଏ ଭଲରେ ସମ୍ମାନ ଦିଏ ସେ ସମ୍ମାନ ଦେଇ କଥାବାର୍ତ୍ତା କରାଯାଏ। ତମ ସାଙ୍ଗରେ ସେ କ'ଣ ବ୍ୟବହାର କଲେ? ତମେ ଯେଉଁ ତାଙ୍କୁ ସମ୍ମାନ ଦେଲ, ଭଲ ବ୍ୟବହାରରେ କଥାବାର୍ତ୍ତା କଲ, ତମେ କ'ଣ ପାଇଲ? ମାଡ଼, ଗାଳି, ଅପମାନଜନିତ କଥାବାର୍ତ୍ତା, ଏଗୁଡ଼ା ପାଇଲଟି? ମୋତେ କ'ଣ ଲାଗୁଛି କହିଲ, ତମ ନାନୀ ଯେବେଠୁ ଯାଇଛନ୍ତି ତମେ ପୁରା ଟୋଟାଲ ମେଣ୍ଟାଲ ହେଇଯାଇଛ। ତମର ମାନସିକ ସ୍ଥିତି ବିଲକୁଲ ବି କାମ କରୁନାହିଁ। ବର୍ତ୍ତମାନ ପରଠୁ ମୁଁ ଯାହା କହିବି ତମେ ସେଇଆ ହିଁ କରିବ, ସେଇଆ କରିବାକୁ ତୁମକୁ ବାଧ୍ୟ। ତମେ ସେ ଶାନ୍ତି ଆଣ୍ଟିକୁ ଆଉ ସେ ଭଲ ବ୍ୟବହାର ଦେଖାଅନି, ହେଲା? ତାଙ୍କୁ ସେ ନର୍ମାଲ କଥାବାର୍ତ୍ତା କଲେ ସେ ଟୋଟାଲ ତାଙ୍କ ଲିମିଟ୍ ଜାଣିଦେବେ, ଟୋଟାଲ ଠିକ୍ ହେଇଯିବ। ଆଉ ମନ ଇଚ୍ଛା ଗୋଟେ କଥାବାର୍ତ୍ତା ଆଇଛନ୍ତି ଆଉ।
ତମେ ଯାହା କହିବ ମୁଁ ବିଲକୁଲ ବି ସେୟା କରିବିନି। ତମେ ତମ ନିଜକୁ କ'ଣ ବୋଲି ଭାବିଛ? ହଁ, କ'ଣ ବୋଲି ଭାବିଛ? ଆଚ୍ଛା, ତମେ ମୋତେ ସାହାଯ୍ୟ କରୁଛ, ସପୋର୍ଟ କରୁଛ, ସେଇଥିପାଇଁ ଏତେ ସବୁ କଥା କହୁଛ ତ? ଦେଖ, ଯଦି ଏମିତି କଥା ଅଛି ନା, ତାହେଲେ ମୋତେ ତମ ସାହାଯ୍ୟ, ତମ ସପୋର୍ଟ କିଛି ବି ଦରକାର ନାହିଁ, ବୁଝିପାରିଲ? ସବୁ କିଛିକୁ ମୁଁ ଏକା ବହୁତ ଭଲ ଭାବରେ ସମ୍ଭାଳି ପାରିବି।
ରାଜା ଜେମା ରାଜା ଜେମା ଅଲିଅଳି ରାଜା ଜେମା, ମୋ ପ୍ରେମର ତୁ ଶେଷ ସୀମା ସୀମା ସୀମା। ଓ ରାଜା ଜେମା ରାଜା ଜେମା ଅଲିଅଳି ରାଜା ଜେମା, ମୋ ପ୍ରେମର ତୁ ଶେଷ ସୀମା। ରୂପରେ ନିଆରା ପ୍ରତିମା ତୁ ସତେ, ଏ କେଉଁ ରାଇଜେ ଟାଣି ନେଲୁ ମତେ, ମୁଁ ମୁକୁଳି ପାରୁନି ଜମା। ହଁ, ରାଜା ଜେମା, ରାଜା ଜେମା, ଅଲି ଅଳି ରାଜା ଜେମା, ମୋ ପ୍ରେମର ତୁ ଶେଷ ସୀମା। ଓ ମୋ ପ୍ରେମର ତୁ ଶେଷ ସୀମା।
ଝୁମା ଝୁମା ନିଦେ ରାତି ବିତୁଥିଲା ସଜ ଫୁଲ ଆସରେ, ଧୀମା ଧୀମା ସ୍ୱପ୍ନ ପାଇଲା ଜୀବନ ତତେ ଦେଖିଦେଲା ପରେ।
ହଁ, ସେଇ ସପନରେ ବିଞ୍ଚି ଦେଇ ଗଲୁ ଇଏ କି ତାର ଟୋପା, ଭାବନାରେ ମୋର ଉଙ୍କି ମାରେ ଆଜି ରୂପା ଜହ୍ନ ତୋଫା ତୋଫା।
ତୋର ସେ ପ୍ରେମର ମହୁଆ ମହକ ଲଗେଇ ଦେଲୁ ତୁ ଇଏ କି କୁହୁକ, ମନ ଦେଲି ତୋରି ଜୀମା। ମୁଁ ରାଜା ଜେମା, ରାଜା ଜେମା, ଅଲି ଅଳି ରାଜା ଜେମା, ମୋ ପ୍ରେମର ତୁ ଶେଷ ସୀମା।
ଓ ମୋ ପ୍ରେମର ତୁ ଶେଷ ସୀମା।
ଡେଭିଲ୍, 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 ଛାଡ଼ ମତେ। ଡେଭିଲ୍, ଡେଭିଲ୍, ଛାଡ଼ ମତେ, ଛାଡ଼ ମତେ। ଓହୋ, ଏମିତି କିଏ କାହାକୁ ପକାଏ? ହଁ।
ନା ମ, ତମେ ଯୋଉ ଚିଲେଇଲ ମୁଁ ଡରିଗଲି, ସେଥିପାଇଁ ଛାଡ଼ିଦେଲି।
ଆଚ୍ଛା, ତମେ ମତେ ଡରୁଛ? ହଁ।
ତମକୁ ମୁଁ ଡରୁଛି? ନାଇଁ ମ, ବିଲକୁଲ ନୁହଁ। ମୁଁ କାହିଁ ତମକୁ ଡରିବି? ଆଚ୍ଛା ଶୁଣିଲ, ତମ ଅଣ୍ଟାଟା ମାଡ଼ ହେଇଗଲା, ଆସୁନ ଉଠେଇକି ସୋଫା ରଖିଦେବି, ଆସିଲ।
ଥାଉ ଥାଉ, ଦରକାର ନାହିଁ, ବୁଝିପାରିଲ? କିଛି ତମ ହେଲ୍ପ ଦରକାର ନାହିଁ। ଏମିତି କଦଳୀ ଖାଇକି କିଏ ଘର ସାରା ଏମିତି କ'ଣ କଦଳୀ ଚୋପା ଫୋପାଡ଼େ?
ନାଇଁ ମ, ତମେ ତ ଜାଣିଛ ମୋ ରାଗଟା କେମିତି, ରାଗିଲେ ମୁଁ କ'ଣ କ'ଣ କରିଦିଏ। ଆଉ ସେଇଦିନ ଫୋପାଡ଼ି ଦେଇଥିଲ, ଟେନସନ୍ କ'ଣ ପାଇଁ ନେଉଛ? ଇଏ ଶୁଣ, ଆସିଲ, ଆସ।
ଥାଉ, କିଛି ବି ଦରକାର ନାହିଁ, ବୁଝିପାରିଲ?
ହାତଟା ମାଡ଼ ହେଇଯାଇଥିବ ଟିକେ।
ଶୁଣ, ତମେ ଏଇ ଟିକେ ଆଗରୁ ମତେ କିସ୍ କରିବା ପାଇଁ ଚେଷ୍ଟା କରୁଥିଲ ନା? ଏଇ, କ'ଣ ହେଲା? ତମେ ଏମିତି ବୁଲିଗଲ କ'ଣ ପାଇଁ?
ନାଇଁ ମୋ ଆଖିରେ କ'ଣ ଗୋଟେ ପଡ଼ିଗଲା ତ, ସେଇଟା ମୁଁ ବାହାର କରିବା ପାଇଁ ଚେଷ୍ଟା କରୁଥିଲି। ଝାନ୍ସୀ ରାଣୀ ଶୁଣ, ମୋର କି ସେମିତି କିଛି କହିବାର ମାନେ ନଥିଲା, ମୋ କଥାକୁ ଖରାପ ଭାବିବନି ହେଲା।
ସତ କୁହ ମତେ, ଅନା ଏଠି, ସତ କୁହ, ତମେ ଟିକେ ଆଗରୁ ମତେ କିସ୍ କରିବା ପାଇଁ ଚେଷ୍ଟା କରୁଥିଲ ନା?
କ'ଣ ମୁଁ କି ସି ତମକୁ? ତମେ ପାଗଳ ଫାଗଳ ହେଇଯାଇଛ କି? ମୁଣ୍ଡ ଟିଣ ହେଇଯାଇଛି? ସି ରାଜ ରାଜେନ୍ଦ୍ର ବଳିୟାର ସିଂ ପୁଣି ତମକୁ କି ସି କରିବ? ହେଇପାରିବନି। ଯଦି ଦୁନିଆରେ ତମେ ଶେଷ ଝିଅ ହେଇଥିବ ନା, ତମକୁ ମୁଁ କି ସି କରିବିନି। ଆଇଛ ଆଉ କି ସି କରିଦବ, ମନେ ମନେ ଖୁସି ହେଇଯାଉଛ ନା?
ଶାହରୁଖ ଖାନଙ୍କ ପୁଅ ତ। ଭଗବାନ କାହିଁକି କେଜାଣି ମୋ ଭାଗ୍ୟରେ ୟାଙ୍କ ଭଳିଆ ଲୋକ ଲେଖିଛନ୍ତି।
କି ସେ କଥାକୁ ଘୋଡ଼େଇବାକୁ ଯାଇକି ମୁଁ କେତେ କ'ଣ କହିଦେଲି, ଟୋଟାଲ ମିଛ ଗୁଡ଼ା କେତେ କ'ଣ କହିଦେଲୁ। କିନ୍ତୁ ଝାନ୍ସୀ ରାଣୀ ସହଜରେ କେମିତି ଇମ୍ପ୍ରେସ୍ ହେବେ କେଜାଣି, ହଁ ମୁଁ କିଛି ବୁଝିପାରୁନି। ହଁ ହେଲା, ଆଉ କ'ଣ କ'ଣ ତ କରିବା ଗୋଟେ ଯେମିତି ହେଲେ କିଛି, ବ୍ୟସ୍ତ କ'ଣ ପାଇଁ? ଝାନ୍ସୀ ରାଣୀ, ଆରେ ଗଲେ କୁଆଡ଼େ ମ? ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ, ଝାନ୍ସୀ ରାଣୀ। ଏ ଝାନ୍ସୀ ରାଣୀ କୁଆଡ଼େ ଗଲେ ମ? ଆରେ ହେଇ, ଇଏ ମୋ କଥାକୁ ଧରିକି ବସିକି ରାଗି ଯାଇନାହାନ୍ତି ତ? ଆରେ ବର୍ତ୍ତମାନ ଯଦି ଝାନ୍ସୀ ରାଣୀ ରାଗିବେ ତାହେଲେ ତାଙ୍କୁ ବୁଝେଇବା କାଠିକର ପାଠ ହେଇଯିବ। ଆସୁ, ତମେ ଏଇଠି?
ହଁ, କହୁନା।
ଇଏ ଶୁଣୁନ, ତମେ ଝାନ୍ସୀ ରାଣୀକୁ ଦେଖିଛ ଘରେ କୋଉଠି?
ପୂଜା ନାଇଁ ତ, ମୁଁ ତାକୁ ତ କୋଉଠି ଦେଖିନି। କାହିଁ, କ'ଣ ହେଲା? କିଛି ହେଇଛି କି ଅସୁବିଧା?
ନାଇଁ ମୋ ଅସୁବିଧା କ'ଣ ହବ, ମୋ ରୁମ୍ରେ ନାହାନ୍ତି ତ, ମୁଁ ତମକୁ ଖୋଜୁଛି ଝାନ୍ସୀ ରାଣୀ କୁଆଡ଼େ ଗଲେ ବୋଲି। ଝାନ୍ସୀ ରାଣୀ, ଝାନ୍ସୀ ରାଣୀ।
ଆରେ ଏଇଠି କୋଉଠି ପାଖ ଆଖରେ ଥିବ ତ। ତମେ ଖୋଜୁଛ କ'ଣ? ତମେ ଯାଇକି ଶୋଉନ, ସେ ଚାଲି ଆସିବ, ବ୍ୟସ୍ତ ହୁଅନି। ଗଡ୍, ଶିବ,
ହଁ,
ଆକ୍ଚୁଆଲି ମୋ ମୁଣ୍ଡଟା ବହୁତ ଜୋରସେ ବିନ୍ଧୁଛି। ଆଉ ତମେ ଯଦି ଖରାପ ଭାବିବନି ତାହେଲେ ମୋ ମୁଣ୍ଡଟା ଓ ଟିକେ ମସାଜ କରିଦେଇ ପାରିବ କି? ବାବାରେ।
ଆସୁ, ବର୍ତ୍ତମାନ ଝାନ୍ସୀ ରାଣୀକୁ ଖୋଜିବା ମୋର ନିହାତି ଦରକାର। ତମ ମୁଣ୍ଡ ବିନ୍ଧୁଛି? ତମେ ଗୋଟେ କାମ କର, ମୁଁ ତମକୁ ମେଡ଼ିସିନ ଦେଇ ଦେଉଛି, ମେଡ଼ିସିନଟା ଖାଇଦିଅ, ମୁଣ୍ଡଟା ଭଲ ହେଇଯିବ। ମେଡ଼ିସିନଟା ଖାଇଦିଅ, ପାଣି ପିଇଦିଅ, ଟୋଟାଲ ମୁଣ୍ଡ ବିନ୍ଧା ଭଲ ହେଇଯିବ। ହେଲା? ଝାନ୍ସୀ ରାଣୀ।
ଏ ପୂଜା ଫିଜିକାଲି ଏଠି ପ୍ରେଜେଣ୍ଟ ନଥାଇକି ବି ଶିବ ଆଉ ମୋ ଭିତରେ ସବୁବେଳକା ଭଳିଆ ଏମିତି ଏମିତି ପାଚେରୀ ହେଇକି ଠିଆ ହେଇଯାଉଛି। କେଜାଣି ଏମିତି କି ଯାଦୁ କରିଛି ମୋ ଶିବଙ୍କ ଉପରେ, ତାକୁ ପୁରା ପାଗଳ ଭଳିଆ ଖୋଜୁଛନ୍ତି ଦେଖୁନ। ଭଗବାନ କରନ୍ତୁ ସେ ପୂଜା ଆଉ ନ ମିଳୁ କାହାକୁ, ହଜିଯାଉ, ଗୋଟେ ଗାୟବ ହେଇଯାଉ।